ନମସ୍କାର, ଜୟ ଜଗନ୍ନାଥ। ସାଇଲପାଛି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ନୂଆ ଉପରେ ଗୋଟେ ଚିକେନ୍ ତରକାରୀ କଷା କରିବା। ଚାଲନ୍ତୁ ଦେଖିବା। ଗୋଟେ ଚିକେନଟା ଛଣା ହେଇକି ଥୁଆ ହେଇଛି। ଚିକେନରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇ ତାକୁ ଭଲ ଟିକେ ଛାଣିଦେବା। ଆଗେ ଛାଣିକି ଥୁଆ ହେଇଛି। ଦେଖନ୍ତୁ, ଏଠି ଆଳୁ ଛଣା ହେଇକି ଥୁଆ ହେଇଛି। ଆଳୁ ଛଣା ହେଇଛି। ଚାଲନ୍ତୁ, ଏଇଟା କଷା କରିବା, ଚିକେନ କଷା। ତେଲ ପକାଇ ଦେଇଛୁ। ଦେଖନ୍ତୁ, କଡ଼େଇ ଅଛି, ତେଲ ପକାଇ ଦେଇଛୁ। କଟା ପିଆଜ ଦେଇଦେବା। ପିଆଜଟାକୁ ଟିକେ ଭାଜି ଲାଲ ଲାଲ କରିଦେବା। ଟିକେ ଅଦା ରସୁଣ ଛେଚା ହେଇକି ରହିଛି। ଏଠି ଅଦା ରସୁଣ ଛେଚା ରହିଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ଏଇଟା ହେଉଛି ଚିକେନ୍ ମସଲା ଗୁଣ୍ଡ। ଦେଖନ୍ତୁ, ପିଆଜ ଟିକେ ଲାଲି ହେଇଗଲାଣି। ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବା। ଭଲ ଭାବରେ ଟିକେ କଷିଦେବା। ଏଇଟା ହେଉଛି MDHର ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଆମେ ଚିକେନ୍ ଅଳ୍ପ ଲୁଣ ପକାଇକି ଟିକେ ଛାଣିଥିଲେ, ତ ଆପଣ ଛାଣିଲା ବେଳେ ଅଳ୍ପ ଲୁଣ ପକାଇକି ତରକାରୀ କଷା ହେଲା ବେଳକୁ ଟିକେ ଲୁଣ ପକାଇଦେବେ। ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଚିକେନ୍ ପକାଇକି କଷିଦେବା। ଦେଖନ୍ତୁ, ଚିକେନଟା କଷି ହେଇଗଲାଣି। ହେଇଗଲାଣି, ଏଟାକୁ ବନ୍ଦ କରିଦେବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିବେ। ଧନ୍ୟବାଦ।